ଠିକ୍ ହେଇଛି ବୁଲ୍ଡରଟା?
ହଁ।
ଗୁଣ୍ଡ ହେଉଛି, ଦେଖାଯିବ ଖଣ୍ଡା ଖଣ୍ଡା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏବେ ଷ୍ଟାର୍ଟ କରିବା ବ୍ଲଗ୍। ବର୍ତ୍ତମାନ ସକାଳ କେତେ ଟାଇମ୍ ବାଜିଲାଣି? 8ଟା ଯାକ 15 ମିନିଟ୍ ଅଛି। ତା ଭିତରେ ମୁଁ ଚା ପିଇ ଦେଇଛି ଆଉ ଯାଇଥିଲି ଝିଅକୁ ଛାଡ଼ିବାକୁ, ଆସିଲେ ଭାରି।
କେତେବେଳେ ବୁଲି ବୁଲି ଆଇଲୁ ନା?
ହଁ।
ମୁଁ ଆସିଥିଲି, ସେ ଗଲି ଷ୍ଟାଣ୍ଡରେ ବସିଲି ଘଣ୍ଟାଟେ।
ଆଉ ପଳେଇ ଆସିଲ?
ଗଲି, ଗାନ୍ଧୀ ତାଙ୍କର କରୁଛନ୍ତି ଏଟା କ'ଣ?
କ'ଣ କରୁଛନ୍ତି?
ଫିଜିଓଥେରାପି କରୁଛନ୍ତି, ତାକୁ ଛାଡ଼ିକି ଆଇଛି ବାଇପାସରେ।
ଆଉ ଏବେ ମୋବାଇଲ ଲେଖା ଚାଲିଛି। ଏବେ ରୋଷେଇ ଆରମ୍ଭ ହେବ। ରୋଷେଇରେ ଚାଲନ୍ତୁ କରିବା ଟିକେ ଆଜି ବୁଲ୍ଡର କରିନା ଖାଇବା, ବୁଲ୍ଡର ବା ଗୁଲଗୁଲା। କ'ଣ ଆଉ କ'ଣ ତିଣ କରିବା? ଆଳୁ ତରକାରୀ କରିଦେଇ ଖାଇବ ନା ଖାଲି ବୁଲ୍ଡର ଖାଇବ? ତରକାରୀ ଆଉ ଯାଏ ତାହେଲେ ଆଳୁଟା ସିଝେଇ ଦିଏ, ଆଡ଼େ ଅଟାକୁ ଦଳିବା ଆଉ କରିବା ବୁଲ୍ଡର। ଆଉ ଚାଲନ୍ତୁ କରିବା ଷ୍ଟାର୍ଟ ରୋଷେଇ। ସୁଜି ନେଲେ 2 ତାଟିଆ, ଅଟା ନେଇଛି, ଏବେ ସୁଜି ନେବା। ସୁଜି,
ମତେ ଦଉନ।
ପାନମହୁରି, କ'ଣ ଦଉଛି। ଖାଇବା ସୋଢ଼ା। ଏବେ ତାକୁ ତେଲ ଦେଇକି ଗୋଳେଇବା। ଚିନି ଜମା ଏତିକି ନେଇଛୁ, କାରଣ ଆମର ଡାଇବେଟିସ୍। ତାକୁ ଭିଜେଇଦେବା ଟିକେ ପାଣି ଦେଇକି, ଆଉ ତେଲ ପକାଇଦେବା।
7ଟା ଆଇଟମ୍ ଆମର ଲୋଡ଼ ହେଇକି ଅଛି।
ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଗୋଳେଇଦେବା।
ତତ୍ପର ହେବେନି, ସେ କାର୍ଯ୍ୟ ଆଜି ସୁନ୍ଦର ହେବ। ଆଉ ସେଇ କିଛି ଭଲ ଗୁଣ, ଏଇ ସୁନ୍ଦର ଧୈର୍ଯ୍ୟ ଗୁଣ ଆପଣଙ୍କ ଭିତରକୁ ମଧ୍ୟ କିଛି ଭରିଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 16। ଆଜିର ଶୁଭ ସମୟ 7ଟା 50ରୁ 8। Ten of Cups, the King of Wands। ଆଜି ସେଲିବ୍ରେଟ୍ କରିବେ ଫ୍ୟାମିଲି ଲୋକଙ୍କ ସହିତ, କିଛି ଦାନ ପୁଣ୍ୟ କରିବେ, ଫ୍ୟୁଚରକୁ ଚିନ୍ତା ବି କରିବେ। ଆପଣଙ୍କ ଭିତରେ କିଛି ସୁନ୍ଦର ବଦଳ ବି ପ୍ରାପ୍ତି ହେବ। ପିଲାଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ, ପିଲାଙ୍କର ସହିତ କଥାବାର୍ତ୍ତା କରିବେ, ତାଙ୍କୁ ଟାଇମ୍ ଦେବେ। ଆପଣଙ୍କର ଆଜି କୌଣସି ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ ମଧ୍ୟ କରିବେ, କିଛି ନ୍ୟୁଜ୍ ମଧ୍ୟ ମିଳିବ। କିଛି ମ୍ୟାଟର୍ସକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଖୁସି ରହିବେ, ବହୁତ ଲାଭ ମିଳିବ ଆଜି ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ।
ଚିନି ପାଣି ଦେବା, ଗୋଳେଇ ଦେବା।
ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 35, 35 ଧରନ୍ତୁ କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ବିଷୟରେ ଜାଣିବା ପୂର୍ବରୁ
ଏବେ ଘୋଡ଼େଇକି ରଖିଦେବା। ଏ ଭିତରେ ମୋର ହେଇଯାଇଛି ଆଳୁ ତରକାରୀ, ହେଇସାରିଲାଣି। ତେଲ ବସେଇ ଦେଇଛି ବୁଲ୍ଡର ଛାଣିବା ପାଇଁ। ଆଉ ଏଥିରେ 15-20 ମିନିଟ୍ ହେଇଗଲାଣି, ସେ ଭଲ ଫୁଲିଥିବ। ତାହେଲେ ଏବେ ବୁଲ୍ଡର ପକେଇବା। ତଳକୁ ପଡ଼ିଥିଲେ ଟିକେ ଧଇଁ ସଇଁ ଲାଗୁଛି। ତେଲ ବସିଛି, ଦେଖନ୍ତୁ ଠିକ୍ରେ ଅଛି, ଭଲ ଫୁଲି ଯାଇଛି। ଏବେ ଟିକେ ଟିକେ ତେଲ ହାତ ହେଇଗଲେ ଛାଣିଦେବା। ଛୋଟ ଛୋଟ କଲେ ଶୀଘ୍ର ହେବ। ଗ୍ୟାସ୍ ଟିକେ କମେଇଦେବା, ନହେଲେ ସେ ଭିତରେ ସିଝିବନି।
ଏପଟଟା ଟିକେ ନେଉଟେଇ ଦେବା। ସବୁଗୁଡ଼ାକ ଏମିତି ଆକାରରେ ନେଉଟେଇ ଦେବା। ଗଲା।
ତେଲଟା।
ନା, ତେଲ କାଇଁ ଆଣିବ? ଏବେ ହେଇଗଲାଣି, ଏବେ ତାକୁ କାଢ଼ିଦେବା ଦାଲିଆକୁ।
ମସଲା ମସଲି ହଁ।
ଠିକ୍ ହେଇଛି ବୁଲ୍ଡରଟା? ଗୁଣ୍ଡ ହେଉଛି, ଦେଖାଯିବ। ଖଣ୍ଡା ଖଣ୍ଡା ଇଏ କଲୁ।
ଭାଙ୍ଗିଦେବୁ।
ହଁ।
ଠିକ ଅଛି, କଣ ଦେଖୁଛ?
ହଉ। ଏଇଟା ମା ପାଇଁ ଚାହା। ବୁଲ୍ଡର ବଢ଼ିଆ ହେଇଛି, ମସ୍ତ ମସ୍ତ। ଆଉ ଏତିକି ରହିଲା, ଏଣ୍ଡ କରିଦେବା। ଆକ୍ଚୁଆଲି ଆଳୁ ତରକାରୀ ଭଲ ଟେଷ୍ଟ ହେଇଛି। ତୁ କାହିଁ ଚପଲ ଫିଙ୍ଗିଲୁ ହେଡ଼ିକି କହ? ଫିଙ୍ଗିଲୁ ବୋଲି ସିନା ଯୋଉ ବାଉଁଶଟା ତାକୁ କେତେ ବଡ଼ ବାଉଁଶ ଆଣିଥିଲୁ। ଆଲୋ ଯାଇନା ଆଟୁ ଉପରେ କଣ କହିବ ତାକୁ? ଦେ, ମୁଁ ଦାଣକୁ ଫେରି ଚପଲଟା ଯା।
ଏଇଟା ପା ମାଡ଼ିଲାନି, ମୁଁ ମାରିଲି। ପୁଣି ସେ ମାଡ଼ିଲାନି ଯେ ମୁଁ କହିଲି ମୋର ତ ଛିଡି ଯାଇଛି।
ଚପଲ ସବୁ ଆଟୁକୁ ଫିଙ୍ଗିଛି। ଆରେ ମୁଁ ଭାବିଲି ନା ସେ ଚାଳକୁ ଯାଇଛି ବୋଲି। ଏମିତିଆ ଖଣ୍ଡେ ହେଇଛି ତ, ଏମିତିଆ ଖଣ୍ଡେ ହେଇଛି କହୁଛୁ। ଓ। ହୁଁ। ସାଇଜରେ ଲେଖେ, ସାଇଜରେ। କି ପାଠ ପଢ଼ାଲୋ ମୋ ମାର।
B C B H.
ଆୟ, ପାଠ ପଢ଼ିଦେବା।
ଲାଇଟ୍ ଅନ୍ କରୁନ।
ଲାଇଟଟା ବନ୍ଦ କଲେ ପାଠ ପଢ଼ିବ କେମିତି କହ?
ପିମ୍ପୁଡ଼ି ଆସୁଛନ୍ତି।
ହଁ, ପିମ୍ପୁଡ଼ି ଆସନ୍ତୁ। ଦେଖନ୍ତୁ କେତେ ପିମ୍ପୁଡ଼ି ଆମ ଘରକୁ ପଳେଇ ଆସିଲେଣି। ସନ୍ଧ୍ୟା ହଉ ଖାଲି ପିମ୍ପୁଡ଼ି ମାଳ ମାଳ।
ସେଇ କାଟି ଖାଲି।
ଝିଟିପିଟି ଖାଉଛି ପିମ୍ପୁଡ଼ି। ଆ।
ଲାଇଟ୍ ଅନ୍ କରୁନ।
ଆୟ। ନାନା ପୁଣି ପାଠ ପଢ଼ିବ କେମିତି ପିମ୍ପୁଡ଼ି ବନ୍ଦ କରିଦେଲେ କହ? ଆୟ, ଆମର ଏଇଠି ପାଠ ପଢ଼ିଦେବା। ଆମର ଲେଖୁଥିଲୁ ମା ବାପା।
ଲାଇଟ୍ କାଇଁ?
ବ ଦେଖିବା। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଉ ଆଜି ତ ଭିଡ଼ିଓ ଆଜି ଏଇଥିପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗେ ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ କରିବେ,
ଆଜି ଲମ୍ବା ହବ ଭିଡିଓଟା।
ଆଜି ବଡ ଭିଡିଓଟା ହବ ଫ୍ରେଣ୍ଡ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଧନ୍ୟବାଦ।
ମାମା ଦେଖିବ।
ଓ ହୋ, କ'ଣ ଦେଖିବୁ ମୋ ମା? ମାଲୋ ରେ, କେତେ ପିମ୍ପୁଡ଼ି ଲୋ, କେତେ ପିମ୍ପୁଡ଼ି! ଦେଖିଦେବା ଟିକେ। ଖାଲି ପିମ୍ପୁଡ଼ିମୟ କାନ୍ଥ କୁନ୍ଥି ସବୁଆଡ଼େ ପିମ୍ପୁଡ଼ିମୟ।